ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା। ତେବେ ପାଗର ପରିବର୍ତ୍ତନ ତ ନିଶ୍ଚିନ୍ତ ଆସିଛି, କିନ୍ତୁ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାରେ ପରିବର୍ତ୍ତନ ଆସିନାହିଁ। ବର୍ଷାକୁ ଖାତିର ନକରି ଏବେ ମଧ୍ୟ ମଣ୍ଡପରେ ଭିଡ଼ ଲାଗିଛି ମାଙ୍କ ଦର୍ଶନ ପାଇଁ। ତେବେ ବର୍ଷକୁ ଥରେ ମା ଧରା ଅବତରଣ କରନ୍ତି 4 ଦିନ ପାଇଁ। ତେବେ ମହାଷ୍ଟମୀରେ ମାଙ୍କୁ ବ୍ରତ ଉପାସ କରି ମାଙ୍କୁ ଆରାଧନା କଲେ ପୁଣ୍ୟ ମିଳେ, ସେଇ ବିଶ୍ୱାସ ରହିଛି ଯାହା। ସେଥିପାଇଁ ଆଜି ମହିଳାଙ୍କର ବେଶୀ କରି ମହିଳାଙ୍କର ଭିଡ଼ ଲାଗିଛି, ମହିଳା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ମହାଷ୍ଟମୀ ପୂଜା ପାଇଁ ମଣ୍ଡପ ଗୁଡ଼ିକରେ। ରସୁଲଗଡ଼ରେ ଆମେ ପୂର୍ବରୁ ମଧ୍ୟ ଥିଲୁ, ଯେମିତି ଭିଡ଼ ଦେଖିବାକୁ ମିଳିଥିଲା, ଏବେ ବର୍ଷା ସତ୍ତ୍ୱେ ମଧ୍ୟ ସେତିକି ଭିଡ଼ ଦେଖିବାକୁ ମିଳିଛି। ସେମାନେ ଆସିଛନ୍ତି ଏଠାକୁ ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ। ମହାଷ୍ଟମୀରେ ଯେଉଁ ମହାବ୍ରତ ଆଜି କରାଯାଏ, ଉପବାସ କରି ମାଙ୍କୁ ଆରାଧନା କରାଯାଏ, ସେଥିରେ କୌଣସି ପ୍ରକାର କମ୍ ହୋଇନାହିଁ କିଛି। ସେମାନେ ଏବେ ବର୍ଷା ସତ୍ତ୍ୱେ ମଧ୍ୟ ଭିଡ଼ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଶ୍ରଦ୍ଧାଳୁଙ୍କ ଭିଡ଼ ଏବେ ମଧ୍ୟ ଲାଗି ରହିଛି, ସେମାନେ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି। ତେବେ ମାଙ୍କର ଯାହା ସକାଳର ନୀତିକାନ୍ତି ଥିଲା ତାହା ଶେଷ ହୋଇଛି। ଏବେଠାରୁ ହୋମ ଯଜ୍ଞ ଆରମ୍ଭ ହୋଇଛି, ଯାହା ରାତି 8ଟା ଯାଏ ଚାଲିବ ବୋଲି ଆମେ ପଚାରି ବୁଝିଥିଲୁ। 8ଟା ପର୍ଯ୍ୟନ୍ତ ମାଙ୍କର ହୋମ ଯଜ୍ଞ ଓ ଷୋଡ଼ଶ ଉପଚାର ଚାଲିବ। ସେ ଭିତରେ ଚଣ୍ଡୀପାଠ ମଧ୍ୟ ରହିଛି, ମାଙ୍କର ଚଣ୍ଡୀପାଠ ମଧ୍ୟ ହେବ। ତାପରେ 9ଟା ପରେ ଆରମ୍ଭ ହେବ ମାଙ୍କର ସନ୍ଧି ପୂଜା। ତେବେ ମାଙ୍କର ସନ୍ଧି ପୂଜା, ଯାହାକୁ ଅଷ୍ଟମୀ ଦିନର ବଡ଼ ପୂଜା ବା ମୁଖ୍ୟ ପୂଜା ବୋଲି କୁହାଯାଏ, ସେଇ ପୂଜା ଆରମ୍ଭ ହେବ ମାଙ୍କର ସନ୍ଧି ପୂଜା। ମାଙ୍କର ସନ୍ଧି ପୂଜା ତାପରେ ସନ୍ଧି ପୂଜା ପରେ ପରେ ହିଁ ମାଙ୍କର ନବମୀ ପୂଜା ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ ଆପଣ ଯାହା ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧାରେ କମ୍ ହୋଇନାହିଁ, ପାଗରେ ପରିବର୍ତ୍ତନ ହୋଇଛି କିନ୍ତୁ ଶ୍ରଦ୍ଧା କମ୍ ହୋଇନାହିଁ। ଭକ୍ତମାନେ ସିଧାସଳଖ ଦେଖୁଥିବେ ଶ୍ରଦ୍ଧାଳୁମାନେ କିଭଳି ଭାବେ ପୂଜା ଅର୍ଚ୍ଚନାରେ ଏବେ ବି ରହିଛନ୍ତି।